ବର୍ତ୍ତମାନ ଇଏ ବିଜେପି ସରକାର ଯେ ମୋଦି ସରକାର 33% ମହିଳା ରିଜର୍ଭେସନ ବିଲ୍ ଗୋଟେ ପାସ୍ କଲେ। କିନ୍ତୁ ୟାର ବହୁ ପୂର୍ବରୁ ଯେତେବେଳେ ବିଜୁ ବାବୁ ଚିଫ ମିନିଷ୍ଟର ଥିଲେ, ସେତେବେଳେ ସେ 1992 ମସିହାରେ ମହିଳା ରିଜର୍ଭେସନ ବିଲ୍ ପଞ୍ଚାୟତ ସ୍ତରରେ ୟାକୁ ପାସ୍ କରେଇକି ପଞ୍ଚାୟତ ସ୍ତରରେ 33% ରିଜର୍ଭେସନ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ବାବୁ ଦେବେଗୌଡ଼ା ଯେତେବେଳେ ପ୍ରାଇମ ମିନିଷ୍ଟର ହେଲେ, ସେତେବେଳେ ତାଙ୍କୁ ମଧ୍ୟ ଏ ପ୍ରସ୍ତାବ ଦେଇଥିଲେ ଏବଂ ଦେବେଗୌଡ଼ା 1996 ମସିହାରେ ଏହାକୁ ବିଲ୍ ପାରିତ କରିବା ପାଇଁ ଆଗତ କରିଥିଲେ। କିନ୍ତୁ ସେହି ସମୟରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ଏହା କାଟ ଖାଇଗଲା, ଯାହାଫଳରେ କି ସେ ବିଲ୍ଟି ପାରିତ ହେଇପାରିନଥିଲା। ଯାହା ହଉ, ୟୁନାଇଟେଡ୍ ଫ୍ରଣ୍ଟ ଥିବାବେଳେ, ଦେବେଗୌଡ଼ା ଥିଲାବେଳେ ଏ ବିଲ୍ ଆଗତ ହେଇଥିଲା 1996 ମସିହା। ପରବର୍ତ୍ତୀ ସମୟରେ ବିଜୁବାବୁଙ୍କ ପୁଅ ଯେତେବେଳେ ନବୀନ ବାବୁ ଚିଫ ମିନିଷ୍ଟର ହେଲେ, ସେତେବେଳେ ସେ କଣ କରିଥିଲେ? ପଞ୍ଚାୟତରାଜ ବିଲ୍କୁ 2011 ମସିହାରେ ଯୋଉ 33%ଟାକୁ 50% ବଢେଇ ଦେଲେ, ଯାହାଫଳରେ କି ବିଜୁ ବାବୁ ଏବଂ ତାଙ୍କ ପୁଅ ନବୀନ ବାବୁ ଇଏ ୟା ଉପରେ, ଏଇ ଯୋଉ ମହିଳା ରିଜର୍ଭେସନ ବା ଓମେନ ରିଜର୍ଭେସନ ଉପରେ ବହୁତ ଆଗୁଆ ଏ କାମ କରିଛନ୍ତି। ତାପରେ ସେଥିପାଇଁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ 2018 ମସିହାରେ ସେ ନଭେମ୍ବର ମାସରେ ଗୋଟେ ବିଲ୍ ଆଗତ କରିକି ନବୀନ ବାବୁଙ୍କ ଗଭର୍ଣ୍ଣମେଣ୍ଟରେ ୟାକୁ 33% ମେମ୍ବର ଅଫ ପାର୍ଲାମେଣ୍ଟାରୀ ପାଇଁ ୟାକୁ ବିଲ୍ ପାରିତ କରାଗଲା। 2019 ମସିହାରେ ଏଇ ଇଲେକ୍ସନ ବେଳକୁ 33% ରିଜର୍ଭେସନ ରହିଲା ଯେ ସାଂସଦ ସଭ୍ୟ ପଦ ପାଇଁ ମହିଳା ରିଜର୍ଭେସନ ରହିଲା, ଯାହାଫଳରେ କି ସେଇ ହିସାବରେ ଇଏ ପାଞ୍ଚଟା ମହିଳା କ୍ୟାଣ୍ଡିଡେଟ୍ ଛିଡା କରେଇଲେ ବିଜେଡି ତରଫରୁ। ଛିଡା ହେଲା ପରେ ସେମାନେ ମଧ୍ୟ ୱିନ୍ କରିଥିଲେ। ଯୋଉ 5 ଜଣ କି ପ୍ରମିଳା ମଲ୍ଲିକ, ସେ ଆସ୍କା କନଷ୍ଟିଚ୍ୟୁଏନ୍ସିରୁ ସେ ସାଂସଦ ହିସାବ ସାଂସଦ
ପ୍ରମିଳା ବିଷୋଇ, ପ୍ରମିଳା ବିଷୋଇ।
ପ୍ରମିଳା ବିଷୋଇ, ସେ ସାଂସଦ ହିସାବରେ ଆସ୍କା ନିର୍ବାଚନ ମଣ୍ଡଳୀରୁ ୱିନ୍ କରିଥିଲେ। ତାପରେ ଚନ୍ଦ୍ରାଣୀ ମୁର୍ମୁ, ଯିଏକି ସର୍ବକନିଷ୍ଠ କେଉଁଝରରୁ ସେ ହେଉଛି ସାଂସଦ ହିସାବରେ ବିଜୟ ଲାଭ କରିଥିଲେ, ଯିଏକି ପାର୍ଲାମେଣ୍ଟର ସବୁଠୁ କନିଷ୍ଠ ମହିଳା ସାଂସଦ ଥିଲେ। ତାପରେ ରାଜଶ୍ରୀ ମଲ୍ଲିକ, ଯିଏକି ଜଗତସିଂହପୁରରୁ ମହିଳା ହିସାବରେ ସାଂସଦ ହିସାବରେ ୱିନ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଶର୍ମିଷ୍ଠା ସେଠୀ ଯାଜପୁର ଏବଂ ମଞ୍ଜୁଲତା ମଣ୍ଡଳ ଭଦ୍ରକ, ଏସବୁ ବିଜେଡି ସମୟରେ ମହିଳା ପ୍ରାର୍ଥୀ ହିସାବରେ ବିଜୟୀ ଲାଭ କରିଥିଲେ। ଇଏ ପାର୍ଲାମେଣ୍ଟାରୀ କମିଟିକୁ ସାଂସଦ ହିସାବରେ ଜୟଯୁକ୍ତ ହେଇକି ଯାଇଥିଲେ। ତେଣୁ ଏହା ବିଜେଡି ସରକାର ବା ନବୀନ ସରକାର ଏହାକୁ 33% 2018 ନଭେମ୍ବରରୁ କରିକି 2019 ଇଲେକ୍ସନରେ ଏହାକୁ ଦେଖେଇ ସାରିଛନ୍ତି। ଆଉ ଏବେ ମୋଦି ସରକାର ତାକୁ 33% ଲାଗୁ କରୁଛନ୍ତି। ଇଏ ଗୋଟେ ମେରିଟ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଭଲ ଜିନିଷ, କାରଣ 1:1 ବା ଯୋଉ ଯେତିକି ପୁରୁଷ ସେତିକି ମହିଳା ହେଲେ ଏମ୍ପାୱାରମେଣ୍ଟ, ସେଇଥିପାଇଁ 50% ହିସାବରେ ନବୀନ ପଟ୍ଟନାୟକ କରିଥିଲେ ଯେ କି ଯେତିକି ମହିଳା ସେତିକି ପୁରୁଷ ହେଲେ ତାଙ୍କର ମଧ୍ୟ ରିପ୍ରେଜେଣ୍ଟେସନ କରିବେ, ମହିଳା ସଶକ୍ତିକରଣ ବଢିବ। ଇଏ ଏଇ କଥା ଉପରେ ଦି ପାଦ ଆଗକୁ ଯାଇଛନ୍ତି ନବୀନ ସରକାର ଏବଂ ଏବେ ତାକୁ ମୋଦି ସରକାର ଗୋଟେ ଷ୍ଟେପ ନେଲା ବେଳକୁ ଇଏ ଗୋଟେ ଭଲ ଜିନିଷ। କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ଗଲେ, ଦଳୀୟ ଦୃଷ୍ଟିରୁ ସବୁ ଦଳ ଚାହୁଁଛନ୍ତି ମହିଳା ଭୋଟକୁ ହାତେଇବା ପାଇଁ।